ନମସ୍କାର, ଘମାସାନକୁ ସ୍ୱାଗତ। ଜାତୀୟ ଅନ୍ତର୍ଜାତୀୟ ସ୍ତରର ନିବେଶକମାନଙ୍କ ପାଇଁ ଓଡ଼ିଶାର ଆକର୍ଷଣ ବଢ଼ିବାରେ ଲାଗିଛି। ଏହି କ୍ରମରେ ଗତକାଲି ୟୁଏଇର ଆଇଏସ୍ସି ଗ୍ରୁପ୍ ସହ 1,10,000 କୋଟି ଟଙ୍କାର ମେଗା ଆଲୁମିନିୟମ ପ୍ରକଳ୍ପ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାରେ ବକ୍ସାଇଟ୍ ଖଣି କାର୍ଯ୍ୟ, alumina refining, aluminium smelting, captive power plant ସମେତ ଡାଉନଷ୍ଟ୍ରିମ୍ ଆଲୁମିନିୟମ ଉତ୍ପାଦନ ଓ ଭିତ୍ତିଭୂମିର ବିକାଶ କରାଯିବ। ଆଉ ଆଜି ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଜାପାନୀ ସଂସ୍ଥା ସହ ହେଲା ଐତିହାସିକ ଚୁକ୍ତି। ପାରାଦୀପ ଓ ଗୋପାଳପୁରରେ ତିନିଟି ପ୍ରକଳ୍ପ ପ୍ରତିଷ୍ଠା କରିବ ଜାପାନୀ ସଂସ୍ଥା ଏସିଏମ୍ଇ ଓ ଆଇଏଚ୍ଆଇ କର୍ପୋରେସନ। ଏଥିପାଇଁ ଏହି ସଂସ୍ଥା ଓଡ଼ିଶାରେ 67,000 କୋଟି ଟଙ୍କା ନିବେଶ କରିବ। ତେବେ କାହିଁକି ନିବେଶକମାନଙ୍କୁ ଆକୃଷ୍ଟ କରୁଛି ଓଡ଼ିଶା? କାହିଁକି ଓଡ଼ିଶାରେ ବଢ଼ୁଛି ପୁଞ୍ଜିନିବେଶ? ଏହା ଓଡ଼ିଶା ସରକାରଙ୍କ ସମୃଦ୍ଧ ଓଡ଼ିଶା 2036 ସଂକଳ୍ପ ଦିଗରେ କେତେ ସହାୟକ ହେବ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ, ପୁଞ୍ଜି ନିବେଶର ହଟସ୍ପଟ୍ ଓଡ଼ିଶା। ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି, ସେମାନଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ମିନତୀ ବେହେରା, କଂଗ୍ରେସ ମୁଖପାତ୍ର ଲଲାଟେନ୍ଦୁ ଦାସ ଏବଂ ବିଜେପି ମୁଖପାତ୍ର ପତଞ୍ଜଳି କର ଶର୍ମା। ଆପଣ ସମସ୍ତଙ୍କୁ ସ୍ୱାଗତ। ପତଞ୍ଜଳି ବାବୁ, ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଏ ଭିତରେ 2 ବର୍ଷ ପୂରଣ କରିଛି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଏବଂ 2 ବର୍ଷ ପୂରଣ କରିବା ପରେ ପରେ ଦୁଇଟି ବଡ଼ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଗତକାଲି ହୋଇଥିଲା ଏବଂ ଆଜି ହୋଇଛି। ଏବଂ ପୂର୍ବରୁ ମଧ୍ୟ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଓଡ଼ିଶା ସରକାର ଅନେକ ପ୍ରତିଶ୍ରୁତି ପାଇଥିଲେ ପୁଞ୍ଜିନିବେଶର। ତ ପ୍ରକୃତରେ କ'ଣ କାରଣ ରହିଛି, କାହିଁକି ଓଡ଼ିଶାକୁ ନିବେଶକମାନେ ଆକୃଷ୍ଟ ହେଉଛନ୍ତି, କାହିଁକି ଆକର୍ଷଣ ବଢ଼ିଛି ଓଡ଼ିଶାର?
ନିଶ୍ଚିତ ଭାବରେ ସବୁରି ମୂଳରେ ବିକାଶ ହିଁ ମୂଳ କଥା ରହିଛି। କାରଣ ଓଡ଼ିଶାକୁ ଯେତେବେଳେ ବିକାଶ କରିବାର ଚିନ୍ତା ଭାରତୀୟ ଜନତା ପାର୍ଟି ଦେଖିକି, ତା ପାଇଁ ସ୍ୱପ୍ନ ଦେଖିକି ସରକାରକୁ ଆସିଛି, ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା ଦେଖିବାକୁ ହେଲେ ଶିଳ୍ପର ବିକାଶ କରିବାକୁ ପଡ଼ିବ। ଆଉ ସେ ଶିଳ୍ପ କେମିତି ହେବ? ବିନା ପ୍ରଦୂଷଣରେ ଶିଳ୍ପ ହେବ, ବିନା ପ୍ରଦୂଷଣରେ ବିକାଶ ହେବ। ଏବଂ ତାକୁ ନେଇକି ଆଜି ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ବା ଗ୍ରୀନ୍ ଇକୋନୋମି ବା ଗ୍ରୀନ୍ ଯେଉଁ ସବୁଜ ଅର୍ଥନୀତି ଆରମ୍ଭ ହେଇଛି, ମୋହନ ମାଝୀ ସରକାର ଯେଉଁ ଆଜି ଜାପାନ ସହିତ ଓଡ଼ିଶା ସରକାର ଯେଉଁ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଖୁସିର ବିଷୟ। ଏବଂ ଯେଉଁ ଚୁକ୍ତି ସ୍ୱାକ୍ଷରିତ ହେଇଛି ପାରାଦୀପ ଏବଂ ଗୋପାଳପୁରରେ ଗ୍ରୀନ୍ ଅର୍ଥନୀତି ପାଇଁ, ଯେଉଁ ତାର ଗୋଟେ ଗ୍ରୀନ୍ ମିଥାନଲ ଆଉ ଗ୍ରୀନ୍ ଯେଉଁ ଦୁଇଟା ପ୍ରକାରର ଯେଉଁ ଫ୍ୟାକ୍ଟ୍ରି ଇଏ ହେବ, ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭ ସଂକେତ। କାରଣ ସବୁବେଳେ ଓଡ଼ିଶା ଚାହେଁ ବର୍ତ୍ତମାନ ଯେଉଁ ପ୍ରାସଙ୍ଗିକ ଅବସ୍ଥା, ଯେଉଁ ବର୍ତ୍ତମାନର ଅବସ୍ଥା, ଯେଉଁ ପରିବେଶକୁ ନେଇକି, ପ୍ରଦୂଷଣକୁ ନେଇକି, ମାନେ ଶିଳ୍ପର ବିକାଶ ହେଉ, ଅର୍ଥନୀତିର ବିକାଶ ହେଉ, ଲୋକ ବି ଠିକ୍ସେ ବଞ୍ଚନ୍ତୁ। କାରଣ ସାଧାରଣ ଜନତାଙ୍କର ମାନେ ସୁସ୍ଥ ଜୀବନ ପାଇଁ ବି ସରକାର ଚିନ୍ତିତ। ସେଥିପାଇଁ ଏଇ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଗୋଟେ ସାଧୁ ପ୍ରୟାସ ମୁଁ କହିବି ଆମ ସରକାରଙ୍କର। ଏବଂ ଜାପାନ ଭଳି ଜଣେ ଗୋଟେ ଡେଭଲପ୍ଡ କଣ୍ଟ୍ରି, ଯିଏକି ଆମଠୁ ଗ୍ରୀନ୍ ପ୍ରଡ଼କ୍ଟ ନେବ, ଗ୍ରୀନ୍ ଇଥାନଲ୍ ହେଉ ବା ଗ୍ରୀନ୍ ସବୁଜ ଇଏରେ ଯେଉଁ ତିଆରି ହେବ ଜିନିଷ, ଆମୋନିଆ, ଗ୍ରୀନ୍ ଆମୋନିଆ ଆଉ ଗ୍ରୀନ୍ ଇଥାନଲ୍, ମିଥାନଲ୍।
ଗ୍ରୀନ୍ ଆମୋନିଆ, ଗ୍ରୀନ୍ ଆମୋନିଆ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଛି।
ତେଣୁ ଏଇ ଦୁଇଟା ଯେଉଁ ଜାପାନ ନେବ ଓଡ଼ିଶାରୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ଶୁଭ ସଂକେତ। ଓଡ଼ିଶା ବି କରିବା ଦରକାର ଏବଂ ଓଡ଼ିଶା ସରକାର ଏଟାକୁ ପ୍ରାଧାନ୍ୟ ଦେଇଛନ୍ତି ଯେ ବିକାଶ ସାଙ୍ଗରେ ପ୍ରଦୂଷଣକୁ ରକ୍ଷା କରିବା, ପରିବେଶକୁ ରକ୍ଷା କରିବା। କାରଣ ଏଇଟା ବର୍ତ୍ତମାନ କେବଳ ଓଡ଼ିଶାରେ ଭାଇ ଆମର ନାହିଁ ସେ ସମସ୍ୟାଟା, ବର୍ତ୍ତମାନ ସାରା ବିଶ୍ୱରେ ଏଇଟା ହେଇଛି।
ଠିକ୍ ଅଛି, ହଁ,
ବର୍ତ୍ତମାନ ୟୁରୋପରେ ଯେଉଁ ଗ୍ଲୋବାଲ ୱାର୍ମିଂ ହେଇକି ଲୋକ ମରୁଛନ୍ତି, ତାକୁ ନେଇକି ଏଇଟା ଗୋଟେ ମାନେ ବିଶ୍ୱସ୍ତରୀୟ ଚିନ୍ତାରେ ହେଇଛି। ତେଣୁ ଓଡ଼ିଶା ଯେଉଁ ଉଦ୍ୟମ କରିଛି, ପୂର୍ବରୁ ଛତିଶଗଡ଼ ବି ଏଥିରେ ଆଗ ଗୋଟିଏ ପାଦ ଆଗକୁ ଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏଇଟା ଗୋଟେ ଶୁଭ ସଂକେତ। ମୋ ମତରେ ଏଇଟା ସବୁରି ପକ୍ଷରୁ ମାନେ ଦଳମତ ନିର୍ବିଶେଷରେ ଏଇ କଥାକୁ ସ୍ୱାଗତ କରାଯିବା ଉଚିତ।
ଠିକ୍ ଅଛି। ମିନତୀ ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ସରକାର ଥିଲା, ଦୀର୍ଘ ବର୍ଷ ଧରି ରହିଲା ସରକାର, ସେତେବେଳେ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରାଯାଉଥିଲା ଏବଂ ପୁଞ୍ଜି ନିବେଶକମାନଙ୍କୁ ଆକୃଷ୍ଟ କରାଯାଉଥିଲା, ପୁଞ୍ଜି ମଧ୍ୟ ଆସୁଥିଲା। ବର୍ତ୍ତମାନ ସେଇ ଧାରାରେ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଆଗକୁ ବଢ଼ି ଚାଲିଛି।
ନମସ୍କାର। ଦେଖନ୍ତୁ, ଆଜିର ଯେଉଁ ଆଲୋଚନା ଚାଲିଛି ଯେ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ ଏବଂ ଓଡ଼ିଶା ସମୃଦ୍ଧ ହେବ। ବିଜେପି ସରକାର ଓଡ଼ିଶାକୁ ଆସିବାର 2 ବର୍ଷ ହେଇଗଲାଣି। ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଆଷାଢ଼ ମାସ, ତାପରେ ଶ୍ରାବଣ ଆସିବ, ଭାଦ୍ରବ ଆସିବ। ଆମ ଓଡ଼ିଶାର ଗୋଟିଏ ପରମ୍ପରା ଅଛି, ଗୋଟିଏ ପର୍ବ ଅଛି, ଖୁଦୁରୁକୁଣୀ ଓଷା। ସେ ଓଷାର ମହତ୍ତ୍ୱ ହେଉଛି ଓଡ଼ିଶାର ପୁଅମାନେ ବ୍ୟବସାୟ କରିବା ପାଇଁ, ବାଣିଜ୍ୟ କରିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଥିଲେ, ସେଠୁ ଧନ ଦୌଲତ ସବୁ ଆଣୁଥିଲେ, ଆମ ରାଜ୍ୟକୁ ସମୃଦ୍ଧ କରୁଥିଲେ। ସେଇ କ୍ରମରେ ଦେଖିବାକୁ ଗଲେ ଆପଣ ଯେଉଁ କହିଲେ ମେକ୍ In ଓଡ଼ିଶା ପ୍ରୋଗ୍ରାମରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେ ଯେଉଁ ଇଣ୍ଡଷ୍ଟ୍ରିମାନଙ୍କୁ ଯେଉଁମାନଙ୍କୁ ଆଣିଥିଲେ, ଯେଉଁମାନଙ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଥିଲା, ଆପଣଙ୍କର ଜେଏସ୍ଡବ୍ଲ୍ୟୁର ଇଭି କଥା କୁହନ୍ତୁ, ଆର୍ସେଲର କଥା କୁହନ୍ତୁ, ମିତେଲ କଥା କୁହନ୍ତୁ, ନିପଲ ଷ୍ଟିଲ୍ କଥା କୁହନ୍ତୁ, ପ୍ରୋଜେକ୍ଟ କଥା କୁହନ୍ତୁ, ଏସ୍ ରାମ କଥା କୁହନ୍ତୁ, ଏନ୍ ରାମ କଥା କୁହନ୍ତୁ, ସେମି କଣ୍ଡକ୍ଟର ପ୍ରୋଜେକ୍ଟ କୁହନ୍ତୁ, ସୋଲାର ପ୍ରୋଜେକ୍ଟ ଓଡ଼ିଶାକୁ ସବୁ ଆସିଥିଲା।
Make in Odisha.
କିନ୍ତୁ ସରକାର ବଦଳା ପରେ ନବୀନ ପଟ୍ଟନାୟକ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଣିଥିଲେ, ଯେଉଁ ଇଣ୍ଡଷ୍ଟ୍ରିଆଲ ମାନେ ଉତ୍କୃଷ୍ଟ ହୋଇକି ଆକୃଷ୍ଟ ହେଇକି ଓଡ଼ିଶାକୁ ଆସିଥିଲେ ଇଣ୍ଡଷ୍ଟ୍ରି କରିବା ପାଇଁ ଏବଂ ଓଡ଼ିଶା ସମୃଦ୍ଧ ହେବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ବ୍ୟକ୍ତିବିଶେଷ ସମୃଦ୍ଧ ହେବ, ସେ କ୍ଷେତ୍ରରେ 2 ବର୍ଷ ମଧ୍ୟରେ ସେମାନଙ୍କ ପାଇଁ ଯେଉଁ ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ଥିଲା, ତାଙ୍କର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ତାହାକୁ ସରକାର ଏପର୍ଯ୍ୟନ୍ତ ଯୋଗେଇ ପାରିଲେ ନାହିଁ। ଯେତେବେଳେ ଏତେ ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିଛନ୍ତି, ଓଡ଼ିଶାରେ ଉପଯୁକ୍ତ ପରିବେଶ ପରିସ୍ଥିତିକୁ ନ ପାଇଛନ୍ତି, ସେମାନେ ଫେରିଗଲେଣି, ଆଉ କିଛି ମଧ୍ୟ ଫେରିବା ଅବସ୍ଥାରେ ଅଛନ୍ତି। ସେ କ୍ଷେତ୍ରରେ ଏଗୁଡ଼ିକ ଯେଉଁ ଆଜି ଆସୁଛନ୍ତି, ନିଶ୍ଚିତ ଗୋଟେ ହାସ୍ୟାସ୍ପଦ କଥା। ଆର ବାସ୍ତବତା କେତେ ସମୟ ହିଁ କହିବ। କିନ୍ତୁ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ନବୀନ ପଟ୍ଟନାୟକ ସମୟରେ ଆସିଥିଲେ, ଯେଉଁଠି ଆପଣମାନେ ଦେଖନ୍ତୁ ଓଡ଼ିଶାରେ ଯେଉଁ ଆମର SME ଯେଉଁ ରହିଛି, କ୍ରୋମ୍ ଯେଉଁ ଛୋଟ ମିଡ଼ିୟମ ବ୍ୟବସାୟୀ ମାନେ ସମୃଦ୍ଧ ହେବା ପାଇଁ ସେମାନଙ୍କ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଘଟିବା କଥା ତା ଏପର୍ଯ୍ୟନ୍ତ କରାଯାଇନାହିଁ। 2 ବର୍ଷ ଶାସନ ବ୍ୟବସ୍ଥା ହେଲା, ଏ ସରକାର କେବଳ ରଙ୍ଗବୋଳା ସରକାର, କେବଳ ପ୍ରୋଜେକ୍ଟ ପରିବର୍ତ୍ତନ ସରକାର। ଯେଉଁ 2 ବର୍ଷ ମଧ୍ୟରେ 15-16ଟିରେ ଯେଉଁ ପ୍ରୋଜେକ୍ଟ ନବୀନ ପଟ୍ଟନାୟକ କରିଛନ୍ତି, ତାର କେବଳ ନାମ ପରିବର୍ତ୍ତନ କରିଛନ୍ତି। ଆପଣମାନେ ଦେଖନ୍ତୁ, ଏବେ ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, ଆଜି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଗଲାଣି।
ଠିକ ଅଛି। ସେ ବିଷୟକୁ ନେଇ ତ ଅନେକ ସମୟରେ ବିତର୍କ ହୋଇଛି। ଲଲାଟେନ୍ଦୁ ବାବୁ, କଂଗ୍ରେସ ସରକାର ସମୟରେ ଯେତେବେଳେ ଜାନକୀ ପଟ୍ଟନାୟକ ଥିଲେ, ସେତେବେଳେ ହଜାରେ ଦିନରେ ହଜାରେ ଶିଳ୍ପ ଗୁଡ଼ା ନାରା ଦେଇଥିଲେ ଏବଂ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଅନେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପର୍ଯ୍ୟାୟକ୍ରମେ ଯେତେବେଳେ ବିଜୁ ଜନତା ଦଳ ସରକାର ଆସିଲା ବା ମେଣ୍ଟ ସରକାର ଆସିଲା, ତାପରେ ବିଜୁ ଜନତା ସରକାର ଆସିଲା, ସେତେବେଳେ ଧୀରେ ଧୀରେ ଓଡ଼ିଶାରେ ପୁଞ୍ଜିନିବେଶ ବଢ଼ିଲା। କାରଣ ଓଡ଼ିଶାରେ ଏଭଳି ମାନେ ମାଟି ତଳେ ଏମିତି ହୀରା ଭର୍ତ୍ତି ହେଇକି ଅଛି, ତ ନିଶ୍ଚିତ ଭାବରେ ନିବେଶକମାନେ ଆକୃଷ୍ଟ ହେବେ। କିନ୍ତୁ ଏଇଠି ଏବେ ଯେତେବେଳେ ପୁଞ୍ଜିପତିମାନେ ଆସୁଛନ୍ତି, ଏଠି ଗୋଟେ କଥା କହୁଛନ୍ତି, ସରକାର କହୁଛନ୍ତି ଯେ ଓଡ଼ିଶାରୁ ଯାଉଥିଲା, ବାହାରକୁ ଯାଉଥିଲା, ଶିଳ୍ପାନୁଷ୍ଠାନ ହେଉଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶାରୁ ଯେଉଁ ମାଟି ତଳେ ଯେଉଁ ହୀରା ଅଛି, ସେ ହୀରା ବାହାରକୁ, ଏଇଠି ଶିଳ୍ପ ହେବ, ଏଇଠି ଉତ୍ପାଦନ ହେବ, ଏଇଠିକାର ଲୋକ ସେଥିରୁ ଉପକୃତ ହେବେ।
ସର୍ବପ୍ରଥମେ ଆଜି ଯେଉଁ ସୁନ୍ଦର ସ୍ୱପ୍ନ ଦେଖେଇଛନ୍ତି ଓଡ଼ିଶାବାସୀ କି ଭାରତୀୟ ଜନତା ପାର୍ଟିର ସରକାର, ତାଙ୍କ ମୁଖ୍ୟମନ୍ତ୍ରୀ, 1,10,000 8,000 ବା 10,000, ଆଜି 67,000, 1,77,000 କୋଟି ଟଙ୍କାର ଯେଉଁ ବହୁତ ସୁନ୍ଦର ସ୍ୱପ୍ନ ସେ ଆଜି ଦେଖେଇଛନ୍ତି, ସେଥିପାଇଁ ମୁଁ ଆଉ ତ ଆମ ପାଖରେ ତ କିଏ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ନାହାନ୍ତି, ଆମେ ଭାଇ ପତଞ୍ଜଳି ଭାଇକି ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ, ଯଦି ଏହା ସତ୍ୟ ହେଇଥାଏ। ନହେଲେ ମୋର ମନେ ହେଉଛି ଗୋଟେ ଛୋଟିଆ କାହାଣୀ ମୋର ମନେ ପଡ଼ୁଛି ପିଲାବେଳର। ଚମ୍ପେଇ ନେଉଳ ମୋତେ ଆଜ୍ଞା ବାଡ଼ି ଥରେ କାମୁଡ଼ିବାକୁ ଆସିଲା, ମୋ ଆଈ ସେଠି କହିଲା ଚମ୍ପେଇ ନେଉଳକୁ ମାରନା, ସିଏ କେବେ କାହାକୁ କାମୁଡ଼େ ନାହିଁ, ସବୁବେଳେ କହିବ କାଲି, ତେଣୁ ତାର ଭବିଷ୍ୟତ। ଇଏ ହେଉଛନ୍ତି ଚମ୍ପେଇ ନେଉଳର ଉତ୍ତରାଧିକାରୀ ସରକାର ଏମାନେ।
ଆଚ୍ଛା।
ଏ କୌଣସି ଗୋଟିଏ ଶିଳ୍ପ ଆଜି ଦେଖାନ୍ତୁ, 2 ବର୍ଷ ହେଲାଣି କରିବୁ କରିବୁ କରିବୁ, କେତୋଟି ଆଜି ପର୍ଯ୍ୟନ୍ତ ଶିଳ୍ପ ପ୍ରତିଷ୍ଠା ହେଇଛି, କେତେ ଜଣ ଓଡ଼ିଆ ପିଲା ତା ଦେହରେ ଚାକିରି ପାଇଛନ୍ତି? ଦୟାକରି ମୁଁ ଜାଣିଛି ମୋ ପ୍ରବକ୍ତା ଭାଇ କଦାପି କହିପାରିବେ ନାହିଁ, ସେ ପରେ ଆଣି ଆପଣ ଚ୍ୟାନେଲରେ ଦେଇଦିଅନ୍ତୁ, ଆମେ ଅନ୍ତତଃ ଖୁସି ହେବୁ ଯେ ଗୋଟେ ଓଡ଼ିଆ ପୁଅ ଚାକିରି ପାଇଲା। ଆଜି ଓଡ଼ିଆ ପୁଅ ତ ପାଠ ପଢ଼ିବା ପାଇଁ ସୁବିଧା ନାହିଁ, ତା ମାର୍କସିଟ୍ରେ ତ ଭୁଲ, ତା 1ରୁ 8 ଭିତରେ ପିଲାଙ୍କର ବହିରେ ତ ଭୁଲ, ପାଠ ପଢ଼ିବାର ସୁଯୋଗ ନାହିଁ, ଚାକିରି ତ ବହୁତ ଦୂରର କଥା ଅଛି। ଏବଂ ଆଉ ଗୋଟେ କଥା କହିବି, ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଯାହା ବି ହଉ ଆମେ ଭାବୁଥିଲୁ ଆଦିବାସୀ କୂଳ ତିଳକ, ଆମ ଓଡ଼ିଆ ଘର ପୁଅ, ଆମେ ବହୁତ ତାଙ୍କ ପାଇଁ ଗର୍ବ ଅନୁଭବ କରୁଥିଲୁ। କିନ୍ତୁ ଆଜି ସେ ଯେଉଁ ଭଳିଆ ପଲିଟିକାଲ ଜୋକର ଭଳିଆ କାମ କରୁଛନ୍ତି, ଆଜି ଓଡ଼ିଆ ତାଙ୍କ ପାଖରେ ଲଜ୍ଜିତ। ତେଣୁ ମୁଙ୍ଗେରୀ ଲାଲ କି ହସିନ ସ୍ୱପ୍ନେ ଯେଉଁ ଗୋଟେ ସିରିଏଲ ଦେଖୁଥିଲୁ, ଦୟାକରି ସେ ସିରିଏଲର ଆକ୍ଟର ଭଳିଆ ଆଉ ଚେହେରା ପ୍ରଦର୍ଶନ କରନ୍ତୁ ନାହିଁ, ଯେଉଁଟା ବାସ୍ତବ କୁହନ୍ତୁ। ଆଜି ସେ କହିଛନ୍ତି କ'ଣ, 1,10,000 8,000 କୋଟି ଯେଉଁ, ତା ଦେହରେ ପ୍ରତ୍ୟକ୍ଷ କୋଉଟା ପରୋକ୍ଷ କୋଉଟା ବି ମୁଁ ଆଜ୍ଞା ବୁଝିନି, ହେଇ ତ ଭାଇ ବୁଝୁଥିବେ, ଆପଣମାନେ ବୁଝୁଥିବେ। ଗୋଟେ 35,000, ଗୋଟେ 18,500, ସମୁଦାୟ 53,500 ଲୋକ ଚାକିରି ପାଇବେ। ଇଏ ସବୁକୁ କେବଳ ଭୁଆଁ ବୁଲେଇବା କଥା। ଦେଖନ୍ତୁ, ନିଟ୍ ପ୍ରଶ୍ନପତ୍ର ଲିକ୍ଠୁ ଆରମ୍ଭ କରିକି, ରାମ ମନ୍ଦିର ଚୋରିଠୁ ଆରମ୍ଭ କରିକିରି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକର ଯେଉଁ ତ୍ରୁଟିଠୁ ଆରମ୍ଭ କରିକି, ଓଡ଼ିଶାର ଭିଡ଼ ହିଂସା, ନାରୀଙ୍କ ପ୍ରତି ଅତ୍ୟାଚାର, ଏସବୁକୁ ଘଣ୍ଟ ଘୋଡ଼ିବା ପାଇଁ ଇଏ ଗୋଟେ ଆଟେନସନ୍ ଡାଇଭର୍ଟ କରିବାର ନୂଆ ପ୍ରକ୍ରିୟା। ଏବଂ ତା ସହିତ ଆଦାନୀକୁ ଗ୍ରୀନ୍ କରିଡର ଦେଉଛି ଓଡ଼ିଶା ସରକାର, ଯାହା ଅଛି ତୁ ନେଇକି ପଳା।
ତାମାନେ ହଁ, ହୁଁ ହୁଁ ଆଚ୍ଛା।
ଇଏ ଆଦାନୀ ର ବେନିଫିଟ୍ ସ୍କିମ୍ ଏଇଟା।
ପତଞ୍ଜଳି ବାବୁ,
ମୁଁ ଦୁଇ ଜଣଙ୍କୁ, ମୋର ବିଜେଡ଼ିର ପ୍ରବକ୍ତା ଭଉଣୀ ଏବଂ କଂଗ୍ରେସର ବଡ଼ ଭାଇ, ପ୍ରବକ୍ତା, ମୁଁ ଦୁଇ ଜଣଙ୍କୁ ଦୁଇଟି ଛୋଟ ଛୋଟ କଥା କହିବି ଯେ ଆପଣ ପ୍ରଥମ କରି କହିଲେ ଯେ ବିଜେପି ସରକାର 2 ବର୍ଷ ଭିତରେ କ'ଣ ରଙ୍ଗ ବଦଳାଉଛି। ଆପଣ ଯେତେବେଳେ ଅରେଞ୍ଜ କଲର୍ର, ଯେତେବେଳେ ଗେରୁଆ କଲର୍ କଥା ହେଉଥିଲେ, ଆପଣ ସେଟାକୁ କଟାକ୍ଷ କରୁଥିଲେ। ଏବେ ତ ଗ୍ରୀନ୍ କଥା କହୁଛି ବିଜେପି, ସେଥିରେ ବି ଟିକେ ଖୁସି ହୁଅନ୍ତୁ ଯେ ଗ୍ରୀନ୍ ପରିବେଶ ବା ଗ୍ରୀନ୍ ରିଭଲ୍ୟୁସନ୍ ବା ଗ୍ରୀନ୍ ଅର୍ଥନୀତି, ସବୁଜ ଅର୍ଥନୀତି। ତେଣୁ ସେଟା ତ ଆପଣଙ୍କର ପ୍ରିୟ କଲର୍ ନା, ସେଥିପାଇଁ ଟିକେ ଖୁସି ହୁଅନ୍ତୁ ସେଥିପାଇଁ ଇଏ।
ତା ବାସ୍ତବତା କେତେ?
ଆଉ ଯେଉଁଟା ବଡ଼ ଭାଇ କହିଲେ ଚମ୍ପେଇ ନେଉଳ, ଚମ୍ପେଇ ନେଉଳ ନୁହଁ, ମୋହନ ମାଝୀ ସରକାର ସିଏ ପ୍ରଥମ ବିଜେପି ଗଭର୍ଣ୍ଣମେଣ୍ଟର ପ୍ରଥମ ଚିଫ୍ ମିନିଷ୍ଟର ଯିଏକି ରେକର୍ଡ କରିଛନ୍ତି 150ଟା MOU sign ହେଇଛି।
ମିଛ କହିବାରେ ରେକର୍ଡ କରିଛନ୍ତି।
ନା ନା ନା, ଆପଣ ଧରନ୍ତୁ, ଆଉ 2 ବର୍ଷ ଭିତରେ କ'ଣ ସବୁ କାରଖାନା ହେଇଯିବ କି?
ଏ ଓଡ଼ିଶାରେ ତ ଭାରତବର୍ଷ ଏକ ନମ୍ବର
କେତେ ବର୍ଷ ଦରକାର କୁହନ୍ତୁ ନା।
ଗ୍ରାଉଣ୍ଡିଂ ହେବା ପାଇଁ ସମସ୍ୟା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି 85%
ଆପଣ 5 ବର୍ଷ ପାଇଁ ଆସିଛନ୍ତି, 2
ଆପଣ
ପାଇଛନ୍ତି।
ବର୍ଷରେ କରିପାରୁନାହାନ୍ତି, 2 ବର୍ଷ ପାଉନାହିଁ, ଆଉ କେତେ
ରେକର୍ଡ ଶୁଣନ୍ତୁ, ରେକର୍ଡ
ଏବେ 2 3 ତଳେ ପେପରରେ
ବର୍ଷ ଦରକାର?
ଆପଣ ତ ଆହୁରି ଅଧିକ ବର୍ଷ ଶାସନ କରିଥିଲେ, କିନ୍ତୁ 2
ବାହାରିଥିଲା, ନବୀନ ପଟ୍ଟନାୟକ
ଆରେ
ବର୍ଷ ଭିତରେ,
ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ।
ଆମେ ତ ଭୁଲ କରୁଥିଲୁ ବୋଲି ତମେ ଆପଣମାନେ ଆସିଲେ ନା।
ବଡ଼ ଭାଇ ଶୁଣନ୍ତୁ, 2 ବର୍ଷ ଭିତରେ ସେ ଯେତେ ଜାଗା ବୁଲିକି ପୁଞ୍ଜିପତି ମାନଙ୍କୁ
ଆଉ 5 ବର୍ଷରୁ ପରା 40% ସାରିଦେଲେଣି।
ଆପଣ ଦେଖନ୍ତୁ ସୋସିଆଲ ମିଡିଆରେ, ଆପଣ ଦେଖନ୍ତୁ ପେପରରେ, ଆପଣ ଜାଣିଛନ୍ତି ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ
ଆକର୍ଷିତ କରିଛନ୍ତି ଓଡ଼ିଶା ପ୍ରତି ଏବଂ ଉତ୍କର୍ଷ ଓଡ଼ିଶା କରିକି ଯେତେ ପ୍ରକାର ଯେତେ ସବୁ ହେଇଛି ଇନଭେଷ୍ଟମେଣ୍ଟର ତାର
କେତେ
ହେଉଛନ୍ତି ନବୀନ ପଟ୍ଟନାୟକ,
MOU ହେଇଛି।
କରିଛନ୍ତି ହିସାବ ଦିଅନ୍ତୁ,
ଯିଏକି
ଆପଣ ଅପେକ୍ଷା କରନ୍ତୁ,
ଠିକ୍ ଅଛି,
85% ମାର୍କ ପାଇଛନ୍ତି।
ଆହୁରି ଅପେକ୍ଷା କରିବୁ।
ମୁଁ ଟିକେ ଗୋଟେ
ଅପେକ୍ଷା କରନ୍ତୁ, 25 ଶୁଣନ୍ତୁ ଆପଣ।
ଯେମିତି ଆପଣଙ୍କ ପ୍ରଧାନମନ୍ତ୍ରୀ ପ୍ରଥମେ 60 ଦିନ ମାଗିଲେ, ଏବେ କ'ଣ 2047।
ପତଞ୍ଜଳି ବାବୁ, ଯେ କଥା ହେଉଛି ଆପଣ ଯେଉଁ କଥା କହୁଥିଲେ ଯେ ଶିଳ୍ପର ବିକାଶ ହେଲେ ଗୋଟେ ନିଶ୍ଚିତ ଭାବରେ ଗୋଟେ ରାଜ୍ୟର ବା ଅଞ୍ଚଳର ବିକାଶ ହେବ। ତ ଓଡ଼ିଶା ଅନେକ ଶିଳ୍ପ ଦେଖିଛି ଆଗରୁ, ଓଡ଼ିଶାରେ ଶିଳ୍ପାୟନ ଏବେ ଆରମ୍ଭ ହେଇନି, ଅନେକ ଆଗରୁ ମଧ୍ୟ ଶିଳ୍ପାୟନ ଆରମ୍ଭ ହେଇଛି। ଯେ ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଅଛି, ସେ ଖଣିଜ ସମ୍ପଦକୁ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଲଳିତେନ୍ଦୁ ବାବୁ କହୁଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ କିଛି ପୁଞ୍ଜିନିବେଶକାରୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସେମାନଙ୍କ ହାତକୁ ଟେକି ଦିଆଯାଉଛି। ଆ ପଛର କ'ଣ କାରଣ ରହିଛି? ସିଧାସଳଖ ସେ କହିଲେ।
ନା ନା, ଦେଖନ୍ତୁ, ଯେତେବେଳେ ଗୋଟେ ଶିଳ୍ପର ଅଭିବୃଦ୍ଧି ପାଇଁ ସରକାର ଚାହିଁବ, ନିଶ୍ଚିତ ଭାବରେ ଯେଉଁମାନେ ପୁଞ୍ଜିପତି ଅଛନ୍ତି, ଯେଉଁମାନେ ଶିଳ୍ପପତି ଅଛନ୍ତି, ଜଣେ ଅଭିଜ୍ଞ ଇଏ ଅଛନ୍ତି, ଇନଭେଷ୍ଟର ଅଛନ୍ତି, ସେମାନଙ୍କ ସହିତ ଇଏ କରାଯିବ। ତାର ଅର୍ଥ ନୁହେଁ ତାଙ୍କ ହାତକୁ ଟେକି ଦେବାଟା କଥା ନୁହଁ, କିନ୍ତୁ ତାଙ୍କର ବିନା ସହଯୋଗରେ ବି ସରକାର କରିପାରିବନି।
ହୁଁ
କାରଣ ସରକାର ଯେତେବେଳେ ଯେକୌଣସି ବି କରିବ, କିଛି ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରିବ, ନିଶ୍ଚିତ ଭାବରେ ଶିଳ୍ପପତି ବା ପୁଞ୍ଜିପତିଙ୍କର ସହଯୋଗ ନେବ, ଯେଉଁଟାକି ସରକାର, ମୋହନ ସରକାର ଯେଉଁ ଗତ 2 ବର୍ଷ ଭିତରେ ଯେତିକି ମେଟ୍ରୋପଲିଟି ଯେଉଁ ମେଟ୍ରୋ ସିଟି ବୁଲିଛନ୍ତି, ମୁମ୍ବାଇ ହଉ, କୋଲକାତା ହଉ, ଆପଣଙ୍କର ଫରେନ୍ ଯାଇଛନ୍ତି, ମାନେ ଏ ମୁଖ୍ୟ ମୂଳ ଲକ୍ଷ୍ୟ ହେଉଛି ଗତ 25 ବର୍ଷ ସରକାର ସମୟରେ ଧରନ୍ତୁ ପୋସ୍କୋ, ଶୁଣନ୍ତୁ, ପୋସ୍କୋ ହଁ ହେଲା ଯେ, କିନ୍ତୁ
ହୁଁ ହୁଁ ବିଜେଡ଼ି ସରକାର ତ ସେୟା କରୁଥିଲେ। ହୁଁ
କାହିଁ କାମ କୋଉଠି ହେଲା କି?
ପୋସ୍କୋ ଭଳି ଗୋଟେ ବଡ଼
ଯୋଉଟା
ହୁଁ
ଆପଣଙ୍କର ଦେଖନ୍ତୁ, ସବୁଠୁ ମ୍ୟାଡ଼ାମ୍ ଦେଖନ୍ତୁ, ସବୁଠୁ ପୋସ୍କୋ ଭଳି ଗୋଟେ ବହୁଚର୍ଚ୍ଚିତ MOU ଯେଉଁ ହେଇଥିଲା, ଯେତେବେଳେ ଓଡ଼ିଶାରୁ ଫେରିଗଲା, ବିଶ୍ୱସ୍ତରରେ ଗୋଟେ ଓଡ଼ିଶା ପ୍ରତି ଗୋଟେ ଇମ୍ପ୍ରେସନ୍ ଖରାପ ଥିଲା ଏବଂ ସେ ଇମ୍ପ୍ରେସନ୍କୁ ପୁଣି ରିଭ୍ୟାମ୍ପ କରିବା ପାଇଁ, ତାକୁ ପୁନଃସକ୍ରିୟ ପୁଣି ପୁନର୍ଜାଗୃତ କରିବା ପାଇଁ
ଇନଫ୍ରାଷ୍ଟ୍ରକ୍ଚର ହେଇଗଲା ପରେ ତାକୁ ତ ସପୋର୍ଟ କରୁନାହାନ୍ତି।
ହୁଁ
ଏଇ ମୋହନ ସରକାର ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ସରାହନୀୟ। କାରଣ ଆପଣ ଦେଖନ୍ତୁ, 2 ବର୍ଷ ବି ଆମେ ହଠାତ୍ ତ ଡାକିଦେଲେ ସେମାନେ କେହି କରିବେନି। ତାଙ୍କ ଭିତରେ ପ୍ରଥମେ ବିଶ୍ୱାସ ଜନ୍ମେଇବାର ଅଛି। ସେ ବିଶ୍ୱାସଟା ଜନ୍ମେଇକି ଯେଉଁ ସେମାନଙ୍କୁ ଡାକିକି ଯେଉଁ MOUଟା ସାଇନ୍ ହେଇଛି ଏବଂ ତାକୁ ନେଇକି ଆପଣ ଯେଉଁଟା କହିଲେ କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ବହୁତ କିଛି ଅଛି। ତେଣୁ କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ରହିଲେ ବି ଆମେ ଆଶାବାଦୀ ହେବା ନା, କାରଣ ହଠାତ୍ ତ 2 ବର୍ଷ ଭିତରେ ସବୁ ଫ୍ୟାକ୍ଟ୍ରି କମ୍ପ୍ଲିଟ୍ ହେବନି।
ହୁଁ ହୁଁ ହୁଁ
ତେଣୁ ପ୍ରୟାସଟାକୁ ଇଏ କରିବା ସହିତ
ସେଇ କଥାଟା ତ ମୁଁ କହୁଛି।
ହୁଁ
ଆଉ ଆଜି
ଆପଣଙ୍କ ନବୀନ ସରକାର ଯୋଉ JSW EV vehicle ପାଇଁ ଆସିଥିଲା ପ୍ରୋଜେକ୍ଟ, ଏସ୍ ରାମ ଆସିଲା, ଏନ୍ ରାମ ଆସିଥିଲା, ସେମି କଣ୍ଡକ୍ଟର ପ୍ରୋଜେକ୍ଟ ଯୋଉ ୱାରି ଯୋଉ ଆସିଥିଲା, ସୋଲାର ପ୍ରୋଜେକ୍ଟ ଆସିଥିଲା, ସେଗୁଡ଼ା କାହିଁକି ଇମ୍ପ୍ଲିମେଣ୍ଟ ହେଲାନି?
ହୁଁ
ସେଟା କାହିଁକି କଲେନି?
ଆରେ ସେଇ ତ ଏଇ ଯୋଉ
ଦେଖନ୍ତୁ, ସେଇଟା ହିଁ ମେନ୍ ପ୍ରୋବ୍ଲେମ। ଯୋଉଟାକ ନବୀନ ପଟ୍ଟନାୟକ ଆଣିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ସରିଛି, ଯୋଉଠି ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ନାଇଁ, ତା ଆପଣ କଲେନି।
ନା ନା ଅପା ଦେଖନ୍ତୁ, ଏଇ ଯୋଉ ସବୁଜ
ତାପରେ ଆଉ ଗୋଟେ ଆଣି ଦଉଛନ୍ତି, ଗୋଟିଏ ଇଣ୍ଡଷ୍ଟ୍ରି ଆସି ତାକୁ ଯୋଉଟା ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉ ବଡ଼ ବଡ଼ ଇଣ୍ଡଷ୍ଟ୍ରି କଥା ଆପଣ ଆଲୋଚନା କରୁଛନ୍ତି, ଆମ ଓଡ଼ିଶାରେ ପ୍ରଥମେ ଯୋଉ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଯୋଉଟା ରହିଛି, ସେଇଟା 9.6% ଆଜି କମିକି 7.2 ହେଇଛି।
GDP, ହଁ,
ଆପଣ ଇଣ୍ଡଷ୍ଟ୍ରିଆଲ ସେକ୍ଟର କମିଛି, 8.7ରୁ କମିକି 6.1କୁ ରହିଛି। ଆପଣ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମରେ ଯୋଉ ଯୋଉ ବ୍ୟବସ୍ଥା ଗୁଡ଼ା ଆସିଥିଲା, ତା ମଧ୍ୟ ଆପଣମାନେ କାର୍ଯ୍ୟକାରୀ କଲେନି, ପୁଣି ନୂଆ ଜିନିଷ ଆଣିକି ଥୋଉଛନ୍ତି।
ଆମେ ତ କେବଳ କମିଛି କହିଲେ ଆମେ ତାକୁ ବଢ଼ିବା ପାଇଁ ଆମେ ପ୍ରୟାସ କରିବା ନା।
ଆପଣ ଦେଖ ନୂଆ ଜିନିଷ, ହଁ, ସେ ଯୋଉଟିକା ଆସିଛି ସେଇଟା କାହିଁକି, ଯୋଉଟା ମିନିମମ୍ ଜିନିଷ ରହିଛି।
କାରଣ ଦେଖନ୍ତୁ, ଆପଣ ଯୋଉ
ଆପଣ ଓଡ଼ିଶାର ଏମ୍ପ୍ଲୟମେଣ୍ଟ ଏରିଆ କଥା ଆପଣ ଦେଖନ୍ତୁ, ଏବେ ବେକାର ସମସ୍ୟା ଆପଣଙ୍କର ଯୋଉଟା 3.9 ଥିଲା, ଜାତୀୟ ସ୍ତରରେ 3.2କୁ ଆଜି ଆସିଛି, ଯୋଉଟାକି ଓଡ଼ିଶା ସବୁ କ୍ଷେତ୍ରରେ କମିଛି। ଆପଣ ବେକାର ସମସ୍ୟା କ'ଣ ବଢୁ, ମାନେ ତାକୁ ସମସ୍ୟାକୁ ସମାଧାନ କରୁଛନ୍ତି?
କାହିଁକି ବେକାର ସମସ୍ୟା ବଢ଼ିବ?
ଆପଣ ଦେଖନ୍ତୁ, 2 ବର୍ଷ ଭିତରେ ଆପଣଙ୍କ 2 ବର୍ଷ ଭିତରେ ଆପଣଙ୍କର 15, 15, 16 ଯୋଉ ଚାକିରି କାଢିଛନ୍ତି, ଯୋଉ ଚାକିରି ତାର ଆପଣ ଏପର୍ଯ୍ୟନ୍ତ ତାର ଇଣ୍ଟରଭ୍ୟୁ କରିପାରିଲେନି, ତାର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି ଯୋଉଟା
ଆପଣ ଦେଖନ୍ତୁ, 2 ଭିତରେ ନିଯୁକ୍ତି ମେଳା ମାଧ୍ୟମରେ 50,000 ନିଯୁକ୍ତି ଦେଇଛନ୍ତି ସରକାର, ସେଟାକୁ ଆପଣ ତାକୁ କହୁନାହାନ୍ତି କାହିଁକି? ନିଯୁକ୍ତି ମେଳା ମାଧ୍ୟମରେ 50,000 ନିଯୁକ୍ତି ଦେଇଛନ୍ତି ସରକାର, ମୋହନ ସରକାର, ସେଟା କହିବା ଉଚିତ। ଆପଣ ଖାଲି ବେକାରୀ
ଠିକ୍ ଅଛି
ଏପର୍ଯ୍ୟନ୍ତ
ବେକାରୀ ଇସ୍ୟୁ କହିଲେ କ'ଣ ହେବ?
ଲଲାଟେନ୍ଦୁ ବାବୁ, ଆପଣ
ନିଯୁକ୍ତି। ଆପଣ ଦେଖନ୍ତୁ ପ୍ରତି
ଆଉ ଯେଉଁ ସବୁଜ,
ହଁ
କ୍ଷେତ୍ରରେ, ପ୍ରତି କ୍ଷେତ୍ର।
ଆଉ ଗୋଟେ ସୋଲାର କଥା କହିଲେ, ଅବା ଟିକେ ଖାଲି ଗୋଟେ ମିନିଟ୍, ଯେଉଁ ସୋଲାର କଥା କହିଲେ, ଏଇ ଯେଉଁ ସବୁଜ ଅର୍ଥନୀତିକୁ ନେଇ ବା ଗୋଟେ ଗ୍ଲୋବାଲ ଗ୍ରୀନ୍ ହବ୍ କରିବା ପାଇଁ ଓଡ଼ିଶାକୁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ତା ପଛରେ ତ ସୋଲାର ଇଣ୍ଡଷ୍ଟ୍ରିକୁ ପ୍ରମୋଟ କରିବାର କଥା ଅଛି। କାରଣ ସେ ସୋଲାର ଇଣ୍ଡଷ୍ଟ୍ରିକୁ ପ୍ରମୋଟ ହେଲେ ହିଁ ଗୋଟେ ପ୍ରକାର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ, ତା ସହିତ ପ୍ରଦୂଷଣ ବି ରୋକିବ। ତେଣୁ ସେଟାକୁ ମାନେ ଆପଣ କାହିଁକି ବିରୋଧ କରୁଛନ୍ତି?
ଠିକ୍ ଅଛି। ଲଲାଟେନ୍ଦୁ ବାବୁ, ଯେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି 2036 ଯେତେବେଳେ 100 ବର୍ଷ ହେବ, ସେତେବେଳେ ଆମେ ଯେଉଁ ପ୍ରତିଶ୍ରୁତି ବର୍ତ୍ତମାନ ଦେଉଛନ୍ତି, ସରକାର ଦେଉଛନ୍ତି ଏବଂ ଯେଉଁମାନେ ନିବେଶକମାନେ ମଧ୍ୟ ଏମ୍ଓ କରୁଛନ୍ତି ବା ସେମାନେ ଯାହା ଲକ୍ଷ୍ୟ ରଖିଛନ୍ତି, ପ୍ରକୃତରେ ଯେତେବେଳେ ଗ୍ରାଉଣ୍ଡିଂ ହେବ ସେଥିରେ କିଛି ସମସ୍ୟା ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏସବୁ ପ୍ରତିଶ୍ରୁତି, MOU ଏସବୁ ସାଇନ୍ କରାଯାଏ।
ହୁଁ ହୁଁ
ଅନେକ ସମୟରେ ଦେଖିଛେ, ଅନେକ ସରକାର ସମୟରେ ଆମେ ଦେଖିଛେ, ଲୋକଙ୍କୁ ଗୋଟେ ଦୃଷ୍ଟି ଆକର୍ଷଣ କରିବେ ଯେ ସରକାର କିଛି କରୁଛନ୍ତି, ଏଇ ବାର୍ତ୍ତାଟା ସେ ଲୋକଙ୍କ ଭିତରକୁ ଦେବା ପାଇଁ ଚାହାନ୍ତି।
ହୁଁ ଆଚ୍ଛା। ହୁଁ
କିନ୍ତୁ ବାସ୍ତବରେ କ'ଣ ହୁଏ ଆମେ ସର୍ବସାଧାରଣ ଜନସାଧାରଣ ଅନୁଭବ କରୁ, କିଛି ସେମିତି ହେଇନଥାଏ। ତେଣୁ ଏ ଯେଉଁ ଘଟଣା ଆଜି ଆମେ ତାଙ୍କୁ ଯେତେବେଳେ ପଚରାଯିବ, ରିପୋର୍ଟ କାର୍ଡ଼ ମଗାଯିବ ଯେ ତୁମେ କ'ଣ କରିଛ 2 ବର୍ଷ ଭିତରେ, ସେ କହିବେ ନା କ'ଣ ଗୋଟେ ଆମେ କରିଛୁ।
ହୁଁ ହୁଁ
କହିବା ପାଇଁ ତାଙ୍କ କାର୍ଡ଼ରେ କିଛି ନାହିଁ। କହିବେ କ'ଣ? ଭିଡ଼ ହତ୍ୟାରେ ଏତିକି ମଲେଣି, 2 ମାସରେ କ୍ରାଇମ୍ ରେଟ୍ ବା ଭାରତବର୍ଷର ସର୍ବାଧିକ ରେସିଓ ଦେଖିଲେ, ଆଜି ପିଲାଟିଏ ଚାକିରି ପାଉନାହିଁ, ଆଜି ପ୍ରଶ୍ନପତ୍ର ଲିକ୍ ହେଉଛି, ସବୁଠୁ ଲଜ୍ଜାଜନକ।
OTT କଥା କୁହନ୍ତୁ, SI କଥା କୁହନ୍ତୁ,
ଆଜି ଭାରତର ସମସ୍ତ ସମ୍ବାଦ ଶିରୋନାମା ପାଲଟିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ବହିପତ୍ର।
ହୁଁ ହୁଁ
ସବୁ ନ୍ୟାସନାଲ ଚ୍ୟାନେଲ ଏହାକୁ କ୍ରିଟିସାଇଜ୍ କରୁଛନ୍ତି, ଏ ତଥ୍ୟ ଦେଉଛନ୍ତି ଯେ କ'ଣ ଚାଲିଛି ଓଡ଼ିଶାରେ।
ହୁଁ
କ୍ରିଟିସାଇଜ ମାନେ ଏମିତି କ୍ରିଟିସାଇଜ ହଉଛି ଯେ ମାନେ ନିମୁଡ଼ା ନିମୁଡ଼ା ଆଜି
ଏବଂ ସବୁଠାରୁ ହାସ୍ୟାସ୍ପଦ, ଆଜି ସମସ୍ତେ ନ୍ୟୁଜ୍ ପେପର ଦେଖିଥିବେ,
ହୁଁ
ସାରା ଭାରତବର୍ଷ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଲାଣି।
ପଖାଳ ଦିବସ
ହୁଁ ହୁଁ
ନାଁରେ ସରକାର 2 କୋଟି 32 ଲକ୍ଷ ଟଙ୍କାର ପଖାଳ ଖାଇଗଲେ।
ହୁଁ
ଇଏ କି ଭାଷା ଆଜ୍ଞା?
ନିଶ୍ଚିତ।
ମହାପ୍ରଭୁଙ୍କର ଖଣିକୁ, ଜଗନ୍ନାଥ ମହାପ୍ରଭୁଙ୍କର ଖଣିକୁ ଏମାନେ ନିଲାମ ବନ୍ଦ କରିକିରି ତା ଦେହରୁ 50 କୋଟି ଟଙ୍କା ରାଜସ୍ୱ ସରକାର ମାନେ ମହାପ୍ରଭୁଙ୍କର ଏମାନେ ଖାଇସାରିଲେଣି। ପ୍ରାଇଭେଟଲି ଆଙ୍କରି ଲୋକ, ଏଇ ଦଳର ଲୋକମାନେ ଖଣି ଖଦାନ ପ୍ରାଇଭେଟଲି କରୁଛନ୍ତି। ତେଣୁ ଏ କୌଣସି ନିର୍ଦ୍ଦିଷ୍ଟ ଓଡ଼ିଶା ଲୋକଙ୍କର ଭଲ ପାଇଁ ଯଦି ହେଇଥାନ୍ତା, ଆମେ ନିଶ୍ଚିତ ମୋହନ ମାଝୀ ସରକାରକୁ ସାଲ୍ୟୁଟ୍ କରିଥାନ୍ତୁ।
ହୁଁ
କିନ୍ତୁ ଯାହା କରୁଛନ୍ତି ଇଏ ଜନବିରୋଧୀ, ଇଏ କେବଳ ଆଦାନୀକି ପୋଷିବା ପାଇଁ ଇଏ ନୂଆ ଗୋଟେ ଚାଲ।
ପତଞ୍ଜଳି ବାବୁ, ଯେତେବେଳେ ଆମେ ସମୃଦ୍ଧ ଓଡ଼ିଶା କଥା କହୁଛେ, ଶିଳ୍ପର ବିକାଶ କଥା କହୁଛେ ଏବଂ ତାର ଗୋଟେ ଶିଳ୍ପର ମଧ୍ୟ ଗୋଟେ ଭାଗିଦାରୀ ରହିବ ସମୃଦ୍ଧ ଓଡ଼ିଶାରେ, ତା ସହିତ ଅନେକ ଅଭିଯୋଗ ମଧ୍ୟ ରହୁଛି। ଯେଉଁ କଥା କହୁଥିଲେ ଲଲାଟେନ୍ଦୁ ବାବୁ କହୁଥିଲେ ଯେ ଏମିତି କିଛି ପ୍ରସଙ୍ଗ ଅଛି ଯାହାକୁ ନେଇକି ଆପଣ ବିକଶିତ ଓଡ଼ିଶା ବା ସମୃଦ୍ଧ ଓଡ଼ିଶା କଥା ମଧ୍ୟ ଚିନ୍ତା କରିପାରିବେ ନାହିଁ, ସେ ତାକୁ ମଧ୍ୟ ଧ୍ୟାନ ଦେବା ଦରକାର।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ବିକାଶ କଥା ଆସେ ବା ରାଜ୍ୟର ସମୃଦ୍ଧି କଥା ଆସିବ, ତେଣୁ ସବୁରି ସ୍ତରରେ ସହଯୋଗ ଦରକାର, ପ୍ରୟାସ ବି ଦରକାର। କାରଣ ସରକାର କରିବା ସହିତ ଯେହେତୁ ଆଜି କାହିଁକି ପୋସ୍କୋଟା ଫେରିଗଲା, ସରକାର ଉଦ୍ୟମ କରିଥିଲେ, କିନ୍ତୁ ପୋସ୍କୋଟା କାହିଁକି ଫେରିଲା? କାରଣ ଲୋକାଲ ଜନତା ବା ସାଧାରଣ ଯେଉଁ ସ୍ଥାନୀୟ ଲୋକମାନେ ସହଯୋଗ କଲେନି ବା କିଛି ଗୋଟେ ଗ୍ରୁପ୍ ବାହାରିକି ତା ବିରୋଧ କଲେ। ତେଣୁ ଗୋଟେ ଦେଖନ୍ତୁ, ସେଇଟା ଗୋଟେ ଉଦାହରଣ ଆମ ପାଇଁ। ସରକାର ଯେତେବେଳେ ଗୋଟେ ପ୍ରୟାସ କରିବ, ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ ହୁଅନ୍ତୁ ଏବଂ ସାଧାରଣ ଯେଉଁମାନେ ସ୍ଥାନୀୟ ବାସିନ୍ଦା, ସେମାନେ ବି ଜାଣିବା ଦରକାର ଯେ ଆମ ଅଞ୍ଚଳରେ ଯଦି ଗୋଟେ ବିକାଶ ହୁଏ, ଆମ ଫ୍ୟାକ୍ଟ୍ରି ହୁଏ ବା ଯେକୌଣସି ଗୋଟେ କାରଖାନା ହୁଏ, ଆମର ବି କିଛି ବିକାଶ ହେବ, ଆମର ଅର୍ଥନୀତି ବି ସୁଦୃଢ଼ ହେବ, ଆମ ପିଲା ବି କିଛି ରୋଜଗାର ପାଇବେ। ଦେଖନ୍ତୁ, ଆଜି ଯେଉଁ ଗ୍ଲୋବାଲ ଗ୍ରୀନ୍ ହବ୍ କଥା କୁହାହେଉଛି, ଏଇ ଯେଉଁ ଆଜି ଯେଉଁ ଦୁଇଟା ମେମୋରାଣ୍ଡମ୍ ସାଇନ୍ ହେଲା, ସେଥିରେ 7600 ରୋଜଗାର ସୃଷ୍ଟି ହେବ ଏବଂ ସେ ଆମର ପିଲାମାନେ ବି ପାଇବେ ଚାକିରି ସେଥିରେ। ତେଣୁ ଆମେ ଯେତେବେଳେ ଗୋଟେ କିଛି ହେଇନି, ମାନେ ଘରେ
ନା, ଏଇଟା ପ୍ରକୃତ ବାସ୍ତବ ନା, ଏଇଟା ବାସ୍ତବ ନା କେବଳ
ନା, ଏଇଟା ଓଡ଼ିଶା ପିଲା ପାଇବେ ନା?
ନିହାତି ଭାବରେ ହେବନି କାହିଁକି?
ପ୍ରଚାର?
ହଁ, ଓଡ଼ିଶା ପିଲା ପାଇବେ ନା ବାହାରୁ
କାରଣ ଯେତେବେଳେ ଶୁଣନ୍ତୁ,
ହଁ,
ସବୁ ଆସି ପାଇବେ? ଆମ ପିଲା କିଛି ପାଉନଥିବେ।
ଜାପାନର ପ୍ରତିନିଧି ଆସୁଛନ୍ତି ଓଡ଼ିଶାରୁ ଗ୍ରୀନ୍ ଇଥାନଲ ବା
ହୁଁ ନାଇଁ, ନିଯୁକ୍ତି କଥା ମୁଁ କହୁଛି, ନିଯୁକ୍ତି ସୁଯୋଗ କଥା।
ସେ ନିଯୁକ୍ତି ଆପଣ ଓଡ଼ିଶା ପିଲାଙ୍କୁ, ଓଡ଼ିଶା ପିଲାଙ୍କୁ କେତେ
ଗ୍ରୀନ୍ ଆପଣ ନେବା ପାଇଁ ସେମାନେ ଗୋଟେ ରାଜି ହେଇକି ଏଠି ମେମୋରାଣ୍ଡମ୍ ସାଇନ୍ କରୁଛନ୍ତି।
ହୁଁ
ଏଇଟା ଗୋଟେ କ'ଣ ମଜାକର କଥା କି ଭାଇ?
ପ୍ରାୟୋରିଟି ଦିଆହଉଛି?
ହୁଁ
ତେଣୁ ଏଇଟା ନିଶ୍ଚିତ ଭାବରେ ଏ ଯେଉଁ କାରଣ ଆମର ଇଏ ଅଛି, ଏଠି ର ମେଟେରିଆଲ ଅଛି, ସବୁ ଅଛି। ଆମେ ଏଠୁ ଓଡ଼ିଶାର ଗୋଟେ ସମୃଦ୍ଧ ର ମେଟେରିଆଲରେ ଗୋଟେ ସମୃଦ୍ଧ ଜାଗା।
ହୁଁ
ତେଣୁ ଏଠି ଯଦି ଆମେ ନିଜେ ଏଠି ମେକ୍ ଇନ୍ ଓଡ଼ିଶା କରିକି ବା ଉତ୍କର୍ଷ ଓଡ଼ିଶା କରିକି, ଆମେ ଯାହା ବି କୁହନ୍ତୁ ଯେଉଁ ନାଁରେ, ଆମେ ଯଦି ଓଡ଼ିଶାର ଜିନିଷକୁ ଓଡ଼ିଶାରେ ତିଆରି କରିକି ତାକୁ ଗୋଟେ ଫରେନ୍ ଜାପାନ ଭଳିଆ ଗୋଟେ ଡେଭଲପ୍ଡ କଣ୍ଟ୍ରି ଆସିକି ଓଡ଼ିଶାରୁ ନେବ, ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୌରବର କଥା ନୁହେଁ କି?
ହୁଁ ହୁଁ
ତେଣୁ ଆମେ ଯଦି ଘରେ ନ ପଶୁଣୁ, ମାନେ ପଶୁଣୁ ମାନେ ମୁଣ୍ଡ ବାଜିବା ଚାଳର ଇଏ ଭଳିଆ, ତେଣୁ ଆମେ ଯଦି ମୂଳରୁ ବିରୋଧ କରିବା, ତେଣୁ ଗୋଟେ ସରକାର କଲେ ବି ତାର ମନୋବଳରେ ଟିକେ ଆସିବ।
ହୁଁ ହୁଁ
ତେଣୁ ଆପଣମାନେ
ମିନୋଦ ମ୍ୟାଡ଼ାମ, ଯେ ଆମେ ହଁ, ଆଶା,
ଦେଖନ୍ତୁ, ଗୋଟିଏ କଥା ମୁଁ ଏଠି
ସବୁ ସ୍ତରରେ ଉଦ୍ୟମ ହେବା ଦରକାର
ହଁ ହଁ, ବିରୋଧୀ ମଧ୍ୟ ସହଯୋଗ କରିବା ଦରକାର।
କହୁଛି ଆପଣଙ୍କ କଥାରେ, ଯେମିତି ଆମେ ପାଠ ପଢ଼ିଲା ବେଳେ ଗୋଟେ ଷ୍ଟୋରି ଆମେ ପଢ଼ିଥିଲେ, ଗୋଟେ ସ୍ତ୍ରୀ ଲୋକ ଏତେ ଅଣ୍ଡା ମୁଣ୍ଡ ନେଇକି ଗଲା,
ନିହାତି ଭାବରେ।
ହୁଁ
ଆଖି ବୁଜି ବୁଜି ଭାବିଲେ ଏତେ ବିକିବି, ଏମିତି କୋଟିପତି ହେବି, ଏମିତି ଦେଖିଲା ମୁଣ୍ଡ ହଲେଇ ଦେଲା, ଅଣ୍ଡା ସବୁ ଭାଙ୍ଗିଗଲା।
ହୁଁ ହୁଁ ଆଚ୍ଛା,
ଇଏ ହେଉଛି ସେଇଭଳିଆ କଥା। ଆପଣ ଦେଖନ୍ତୁ, ଏ 2024-25 ମସିହାରେ ଓଡ଼ିଶାକୁ 39 କ୍ରୋଡ଼ FDI ଆସିଥିଲା, କିନ୍ତୁ ଆଜିର ରିପୋର୍ଟ ଅନୁସାରେ 0.009%, ଯେଉଁଟାକି ପୁରା କମି ଯାଇଛି। କିନ୍ତୁ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ କଥା ଆପଣ କହୁଛନ୍ତି, ଖାଲି ସୁନ୍ଦର ସ୍ୱପ୍ନ ଆମେ ଦେଖିବା, କିନ୍ତୁ କାର୍ଯ୍ୟ ଦେଖିଲା କିଛି ନାହିଁ। ଆପଣ ଯେତେ ଆପଣଙ୍କର ଏ 2 ବର୍ଷ ଭିତରେ ଯେତେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ, ଆଜି ବେକାର ସମସ୍ୟା ବୃଦ୍ଧି ପାଇଛି, ତା ଏପର୍ଯ୍ୟନ୍ତ କୋଉଟା ଗୋଟେ ସଠିକ ଢଙ୍ଗରେ ହେଇପାରିଲାନି। କୋଉଠି ପ୍ରଶ୍ନପତ୍ର ଲିକ୍ ହେଲାଣି, କୋଉଠି ଫର୍ଜରୀ ହେଲାଣି, କୋଉଠି ବିଭିନ୍ନ ସମସ୍ୟା ରହୁଛି। ଏପର୍ଯ୍ୟନ୍ତ ଯୋଉଟା ହେବା କଥା, ଛୋଟ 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 ଯୋଉଟା ଇଣ୍ଡଷ୍ଟ୍ରି ଗୁଡ଼ାକ ତାକୁ ମଧ୍ୟ ଡେଭଲପ୍ ହେଇପାରୁନି, ସେମାନେ ମଧ୍ୟ କାମ ପାଉନାହାନ୍ତି।
ଆପଣଙ୍କ ବେଳେ ବି ଫର୍ଜରୀ ହେଉଥିଲା, ବହୁତ ବହୁତ ଫର୍ଜରୀ ହେଇଛି, ଚାକିରି ବିକା ହେଉଥିଲା ସବୁ।
ତେଣୁ ଏଇଟା ଗୋଟେ ବାସ୍ତବତା କେତେ ଏହା ସମୟ କହିବ, କିନ୍ତୁ ଲୋକମାନେ ଆମ ଓଡ଼ିଶାର ସାଧାରଣ ଜନତା ଆଜି ଅତିଷ୍ଠ ହୋଇପଡ଼ିଛନ୍ତି।
ହୁଁ
ଯୋଉଟା କହିଲେ ଭାଇ କହୁଥିଲେ, ଆପଣଙ୍କର ଘର ହିଂସା କଥା କୁହନ୍ତୁ, ଆପଣଙ୍କ ଡୋମେଷ୍ଟିକ୍ ଭାଓଲେନ୍ସ କଥା କୁହନ୍ତୁ, ମହିଳାମାନଙ୍କ ଉପରେ ଅତ୍ୟାଚାର କଥା କୁହନ୍ତୁ, ଝିଅମାନଙ୍କ ଉପରେ କଥା କୁହନ୍ତୁ, ଆଜି ନାରୀମାନେ ଅସୁରକ୍ଷିତ, ପଦାକୁ ବାହାରି ପାରୁନାହାନ୍ତି, ବେକାରୀ ସମସ୍ୟା ବୃଦ୍ଧି ପାଇଛି, ଆଜି ସବୁ ପ୍ରକାର ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ ରହିଛି। ଆକୁ ପ୍ରଥମେ ସୁଧାରିବା ଦରକାର। ଏହା ସହିତ ଯଦି ଇଣ୍ଡଷ୍ଟ୍ରି ଆପଣମାନେ ଆଣୁଛନ୍ତି, ତା ବାସ୍ତବତା କେତେ ତା ସମୟ କହିବ। କିନ୍ତୁ ଯେଉଁ ଇଣ୍ଡଷ୍ଟ୍ରି ନବୀନ ପଟ୍ଟନାୟକ ସମୟରେ ଆସିଥିଲା, ତାର ଆନୁଷଙ୍ଗିକ ବ୍ୟବସ୍ଥା କାହିଁକି ଏପର୍ଯ୍ୟନ୍ତ ଯୋଗାଇ ଦେଇନାହାନ୍ତି? ହୋଇଥିଲେ ହୁଏତ ଅନେକ ପିଲା ସେଠି ଏନଗେଜମେଣ୍ଟ ପାଇସାରିଥାନ୍ତେ, ଅନେକ ପିଲା ସେଠି ଚାକିରି କରି ସେମାନେ ଆଗକୁ ବଢ଼ିଥାନ୍ତେ। ତା ଏପର୍ଯ୍ୟନ୍ତ ହେଇନି, କାହିଁକି ହେଇପାରିନି?
ଠିକ୍ ଅଛି। ଲଡ଼େନ ବାବୁ, ଯେ ଆମେ ଯେହେତୁ 2 ବର୍ଷର ସରକାର, କାରଣ ଗୋଟେ ଶିଳ୍ପ ଯେତେବେଳେ ଶିଳ୍ପାନୁଷ୍ଠାନ ହେବ ସେତେବେଳେ ନିହାତି ଭାବରେ ତା ପାଇଁ ସମୟ ଦରକାର। ତ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ଏଇ ପ୍ରକ୍ରିୟାରେ ଆମେ ଆଶା କରିବା କି ନାଇଁ ଗୋଟେ ଶିଳ୍ପର ବିକାଶ ହେବ, ସରକାର ଯେଉଁଟା କହୁଛନ୍ତି ହଁ ଏଇଟା ହିଁ ଠିକ୍, ଆଗାମୀ ଦିନରେ ହେବ, ସତରେ ପରିଣତ ହେବ?
ଦେଖନ୍ତୁ, 2 ବର୍ଷ ଗୋଟେ ସରକାର ପାଇଁ କିଛି କମ୍ ସମୟ ନୁହେଁ। ହଁ, 6 ମାସରେ ଯଦି ସରକାର ହୋଇଥାନ୍ତା, ହୁଏତ ସେମାନେ କହିଥିଲେ ଆମକୁ ସମୟ ଦରକାର କହିଥାନ୍ତେ। 2 ବର୍ଷ 24 ମାସ, ଟୋଟାଲ ତ 60 ମାସ ତାଙ୍କୁ ଜନତା ଭୋଟ ଦେଇକି ପଠେଇଛନ୍ତି ବା ଯେ ସରକାର ହେଇଛି। ତେଣୁ 2 ବର୍ଷ ହେଇଗଲାଣି। 2 ବର୍ଷ ଭିତରେ ଆଚିଭମେଣ୍ଟ କ'ଣ, ଅନ୍ତତଃ ସେତିକି ଯଦି ଦେଖନ୍ତେ, ଆଗକୁ ଆଉ 3 ବର୍ଷର ଆଚିଭମେଣ୍ଟକୁ ଆମେ ବିଶ୍ୱାସ କରନ୍ତେ।
ହୁଁ ଆଚ୍ଛା, ହୁଁ
ତେଣୁ ଆମର ଗୋଟେ ପ୍ରସ୍ତାବ, ହୁଏତ ମାନେ ଗୋଟେ ସାଧାରଣ ଜନତା ହିସାବରେ ଏ ପ୍ରସ୍ତାବ ମୋର, ଗୋଟେ ସାଧାରଣ ଲୋକଟିଏ ହିସାବରେ, ଏଠି ପ୍ରଚୁର କଞ୍ଚାମାଲ ଆମ ପାଖରେ ମହଜୁଦ ଅଛି, ଆମ ପାଖରେ ଲେବର ଫୋର୍ସ ମହଜୁଦ ଅଛି ଏବଂ ମୁଁ ଆଶା କରୁଛି ସରକାର ପାଖରେ ମଧ୍ୟ ଜ୍ଞାନୀ ଲୋକଙ୍କର ଅଭାବ ନଥିବ।
ହୁଁ
ସରକାର ନିଜେ କାହିଁ କରୁନାହାନ୍ତି? କାହିଁକି ଆଦାନୀକି ଡାକିକି ଦେଉଛନ୍ତି?
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଯେ ଆଗାମୀ ଦିନରେ ମଧ୍ୟ ଆମେ ଆଶା କରିବା ଏଇ ଆର ଉତ୍ତର ମଧ୍ୟ ସରକାର ଦେବେ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମସ୍ତେ ଆସିଲେ, ଆମ ସହିତ ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଠି ରଖୁଛୁ। ନମସ୍କାର।